ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଉଛୁ ରାମଚଣ୍ଡୀ। ଆପଣ ଜାଣିଥିବେ, ମାଆଙ୍କ ପୀଠ, ଆଦିଶକ୍ତିଙ୍କ ପୀଠ ହେଉଛି ଆପଣଙ୍କର ରାମଚଣ୍ଡୀ। ରାମଚଣ୍ଡୀ ଅନ୍ତର୍ଗତ ହେଉଛି ଆପଣଙ୍କ ପୁରୀ ଜିଲ୍ଲା ଅନ୍ତର୍ଗତ। ପୁରୀଠାରୁ ମାତ୍ର ଆପଣ ଆସିବେ, ରୁଟ୍ ଆସିବେ ବାଲିଘାଇ। ବାଲିଘାଇରୁ ଆପଣ ଆସିବେ କୋଣାର୍କ। କୋଣାର୍କର ପାଖାପାଖି, ଚନ୍ଦ୍ରଭାଗା ପାଖାପାଖି ଆପଣଙ୍କ ପଡ଼ିବ କୁହନ୍ତି ମା ରାମଚଣ୍ଡୀଙ୍କ ପୀଠ ବା ଆଦିଶକ୍ତିଙ୍କ ପୀଠ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ପିଲାମାନେ ଆମର ଜାଳ ଫାଳ ସବୁ ମାନେ ରେଡ଼ି କରୁଛନ୍ତି। ହେଲା, ମୁଁ ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ। ଜାଳ ଫାଳ ସବୁ କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କି ଆପଣ ଦେଖୁଛି, ଠିକ୍ ଅଛି ସବୁ। ଆଉ ଏପଟେ ଆମର ରାଜ୍ୟ ଯେଉଁ ଜାଳ ଫାଳ ଧରି ସବୁ ଆସୁଛନ୍ତି। ଆଉ ପିଲା ସେପଟେ ଜାଳ ଫାଳ ଧରି ଆସୁଛନ୍ତି। ଆଉ ଜାଳ ନାହିଁ ନା କ'ଣ?
ନା, କାନୁଆନି ରଖିଦେଲା। ତା ଆଣୁନ ସେ ଗାଡ଼ିଟାକୁ। ତା ସ୍କୁଟି ଆଗ ଥୋଇଦେଲେ।
ନେଇଯା ଆଗୁଆ ଜାଳ କରିକି ଜାଳ ପୁରା ପକେଇ ଦିଅ, ମାନେ ପୁରା ପକେଇ ଦିଅ। ଆମେ ନବୁ ନା ନବୁନୁ କ'ଣ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଆମେ ରୋଡ଼ ପାଖାପାଖି ଅଛୁ, ଦେଖନ୍ତୁ, ରୋଡ଼ ପୁରା ପାଖାପାଖି। ଏଇଟା ହେଉଛି ପୁରୀ 31 316 ହେଲା, 316। ଆଉ ସେପଟେ ଆମର କାହ୍ନେଇ ଜାଳ ଫାଳ କରୁଛନ୍ତି। ଯିବା, ଦେଖିବା, ଏନ୍ଜୟ କରିବା ଆଜି ଆଉ ବୁଲାବୁଲି। ଆଉ ବର୍ତ୍ତମାନ ଦେଖୁଥିବେ, ଏ ରୋଡ଼ ତ ଲିଭିଗଲାଣି, ମାନେ ଦିଶୁନି କିଛି ରୋଡ଼। କୋଣାର୍କ 73 ମିଟର। ଆଉ ଏପଟେ ଦେଖୁଥିବେ, ଏଇଟା ରୋଡ଼ 316। ଆଉ କାହ୍ନାଇ ସେଟା ଆମର ଜାଳ ଭାଙ୍ଗୁଛନ୍ତି। ଜାଳ ଏତିକି ଥୁଆ ହେଇଛି, ଜାଳ ଏତିକି ଜାଳ ଥୁଆ ହେଇଛି। ଆଉ ସେପଟେ ବାକି ଜାଳ ସବୁ ଯାହା ଅଛି, ଜାଳ ଫାଳ ଭାଙ୍ଗୁଛନ୍ତି। ଶୁଖିଲା ଜାଳ। ଆଉ ଭିତରକୁ ଗଲେ ମିଳିବନି ଜାଳ। ଯାଉଛି। ନର୍ମାଲି ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟଲି ଆପଣଙ୍କୁ ଆସିବାକୁ ପଡ଼ିବ ପୁରୀ। ପୁରୀରୁ ପୀଠ ନର୍ମାଲି ଆପଣଙ୍କୁ ପଡ଼ିଯିବ 25 ପାଖାପାଖି ପଡ଼ିଯିବ। ପୁରୀରୁ ଷ୍ଟ୍ରେଟ୍ ଆପଣ ଆସିପାରିବେ ବାଲିଘାଇ। ବାଲିଘାଇରୁ ଆପଣଙ୍କୁ ଆସିବାକୁ ପଡ଼ିବ ସିଧା ଆପଣଙ୍କ ରାମଚଣ୍ଡୀ ରୋଡ଼କୁ ଆସିବାକୁ ପଡ଼ିବ, ଯେଉଁ ଆମର ଆସୁଛି କୋଣାର୍କ। କୋଣାର୍କ ଆସିକିରି ଆପଣମାନେ ସେଠି ମାଆଙ୍କ ରାମଚଣ୍ଡୀ ପୀଠ ଅଛି ବା ଚନ୍ଦ୍ରଭାଗା ପାଖାପାଖି ଆପଣଙ୍କ ଲୋକେସନ୍ କରିଦେବି। ମୁଁ ଲିଙ୍କରେ ମଧ୍ୟ ଦେଇଦେବି ସେ ପୀଠ ଡେସ୍କ୍ରିପସନ୍। ଡେଫିନେଟଲି ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବାକି ଅପଡ଼େଟ୍ ମୁଁ ସେଠି ପହଞ୍ଚେଇ ଦେବି, ଠିକ୍ ଅଛି।
ଆମେ ବର୍ତ୍ତମାନ ମାନେ ନର୍ମାଲି ପାଖାପାଖି ବାଟ ହେଇଗଲାଣି। ତା ପୂର୍ବରୁ ଏଇଟା ହେଉଛି କୋଣାର୍କର ପୁରା ଭ୍ୟୁର, ମାନେ ରୋଡ଼ ସାଇଡ଼୍ରେ ଆପଣ ଦେଖିପାରିବେ କିଛି ବହୁତ ଜଙ୍ଗଲ ବଗେରା ଅଛି ଆଉ ନଈ ମଧ୍ୟ କିଛି ଅଛି। ତାର ଏଇଟା ଭ୍ୟୁ ଫାଷ୍ଟ, ଏଇଟା ନିଆଁ ବ୍ରିଜ୍। ଏଇଟା ଫାଷ୍ଟ ଦେଖନ୍ତୁ ତାର ଭ୍ୟୁ ଏମିତି। ତ ମୋବାଇଲରେ ସୁଟ୍ ହେଉଛି, ଟିକେ ଦୌଡ଼ୁଛି, ତ ଆପଣ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ଏ ନଈ ଯାଇଛି। ଏ ବ୍ରିଜ୍ଟା ବହୁତ ଲମ୍ବା। ଆମେ ନର୍ମାଲି ପାଖାପାଖି ହେଇଗଲୁଣୁ। ଟିକେ ଦେଖନ୍ତୁ, ଜୁମ୍ କରି ଦେଖୁଛି, ଆପଣ ମାଛ ଧରୁଛନ୍ତି। ତ ଚାଲ ଆଗକୁ ବଢ଼ିବା, ନେକ୍ସଟ କଣ୍ଟିନ୍ୟୁ ଭିଡ଼ିଓ।
ବର୍ତ୍ତମାନ ଆମେ ରାମଚଣ୍ଡୀ ପହଞ୍ଚି ଯାଇଛୁ। ତାର ଏଣ୍ଟ୍ରି ଗେଟ୍ଟା ବର୍ତ୍ତମାନ ଆମେ କ୍ରସ୍ କରିବୁ। ଆପଣ ଲାଇନ୍ ହେବ, ଠିକ୍ ଅଛି। ଚାଲ ଚାଲ।
ରାମଚଣ୍ଡୀ ଦେଖନ୍ତୁ, ଆମ ଇଏ ଅନା ଟିକେ ଏଇ ଚୁଲି କରୁଛି ଇଏ। ଆଉ ସେପଟେ ଭାଇ ସିଏ ଦେଖନ୍ତୁ ଗାମୁଛା ବଦଳୁଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ଠିକ୍ ହେଲା।
ଲାଗିଯାଇଛି। ଆଉ ଆମେ ମନ୍ଦିର ଆଡ଼େ ଯାଇନୁ, ମନ୍ଦିର ଆଡ଼େ ଗଲା ସବୁ ଟିକେ ଆଡ଼େ ସାଇଡ଼୍ ଆମେ ଯିବୁ ମନ୍ଦିର ବୁଲାବୁଲି କରିକି ଆସିବା ହେଲା। ତ ସଙ୍ଗ ବାଜୁଛି, କପିରାଇଟ୍ ଆସିବ, ମୁଁ ଟିକେ ଛାଡ଼ି ଛାଡ଼ି ଭିଡ଼ିଓ ରେକର୍ଡ଼ିଂ କରୁଛି, ଠିକ୍ ଅଛି। ଏଇଟା ତାର ମାନେ ଟପ୍ ଭଡ଼ା ଦେଇପାରିବେ। ଏପଟେ ସବୁ ପାର୍କିଂ ଏପଟେ ଅଛି, ଦୋକାନ ସବୁ ଏପଟେ ଅଛି। ଫଟୋ ଏପଟେ ଜଗନ୍ନାଥ ମୂର୍ତ୍ତି ଫୂର୍ତ୍ତି ସବୁ ଏପଟେ ଅଛି। ଆଖୁ ଫାଖୁ ଏପଟେ ଅଛି। ଆଉ କ'ଣ ଫେଡ଼ା ଆସି ପିଇବା, ନଡ଼ିଆ ଫେଡ଼ା ସବୁ ଏଥର ଏପଟେ ଆଭେଲେବୁଲ୍ ଏପଟେ। ଗୋଡ଼ ଦେଇକି ଯିବାର, ଗୋଡ଼ଟା ଧୋଇବୁ ଯିବୁ। ଆଉ ଟ୍ୟୁବୱେଲଟା ଏଇପଟେ ଅଛି ବୋଧେ। ତ ଫାଇନାଲି ଗାଈ ମନ୍ଦିର ଭିତରୁ ଅଲରେଡ଼ି ଏଣ୍ଟ୍ରି କରିଯାଇଛୁ। ଟ୍ୟାପ୍ ବଗେରା ଫଗେରା ଅଛି ଏପଟେ, ତ ମାଆଙ୍କୁ ଜାଣିଥିବେ। ବେଢ଼ା ଏଇଟା ମାଆଙ୍କ ମନ୍ଦିର ଏଇଟା। ଏଇଠି ରେକର୍ଡ଼ିଂ କରେ, ଏଇଠି ଏଇପଟେ ଗାଡ଼ି କରେ ଭଏସଟା ଆସିବ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏକ ଫ୍ରେଶ୍ ବ୍ଲଗ୍ରେ ମଣ୍ଟୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ କଥାକୁ ଜାବୁଡ଼ି ଧରିଛି ସେଇ ମାଆଙ୍କର ଆଦିଶକ୍ତିଙ୍କର ପୀଠ ମା ରାମଚଣ୍ଡୀ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ଆପଣଙ୍କୁ ସବୁ ଦେଖେଇବି। ଯେଉଁମାନେ ଚ୍ୟାନେଲ୍ ନୂଆ, ଡେଫିନେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବୋଲେ ଦୁଇଟା ଦୀପ, ଯୋଡ଼େ ଦୀପ ଭାଇ ଶୁଣିଲା, ଦୁଇଟା ଆଣିଲା, ଆଣ ଆଣ, ମୋତେ ଗୋଟେ ଦେ। ତ ଏପଟେ ଆମେ ଦୀପ ଲଗେଇବା, ଦୀପ ଲଗେଇକିରି ମାଆଙ୍କୁ ବି ଡାକିବା, ଆରାଧନା କରିବା। ମୁଁ ଦୀପ ଲଗେଇ ଦିଏ ଏପଟେ, ଠିକ୍ ଅଛି। ଦୀପ ଲଗେଇ ମା ଯାଉଛନ୍ତି। ମାନେ ପ୍ରତୀକିତ ଗୋଟେ କଣ୍ଟା ଅଛି, କଣ୍ଟାଟା ଦେଖନ୍ତୁ, କଣ୍ଟାଟା ଦେଖନ୍ତୁ। ଏଇଠି ଲେଟର୍ ଗୋଟେ ଅଛି, କଣ୍ଟାଟା ଦେଖନ୍ତୁ, କଣ୍ଟାଟା ଅଛି, କଣ୍ଟା ଦେଖନ୍ତୁ।
କିଏ କିଏ ଆସିଲ?
ଲାଇନ୍ ଅଛି।
ଚିକେନଟା ରଖା ଟିକେ ଉପରକୁ, ହାତରେ ଏମିତି ଏମିତି। ହଁ।
ଗୋଟେ ଟିକେ ଦୁଅ, ଭଲ କି ଦୁଅ। ପୁରା କାଢ଼େ।